ସମସ୍ତଙ୍କୁ ନମସ୍କାର। ଆଜିର ପାଞ୍ଚଟି ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆଜିର ପାଞ୍ଚଟି ମୁଖ୍ୟ ଖବର। ପ୍ରଥମ ଖବର ହେଲା, ନୂଆଦିଲ୍ଲୀ ଘରୋଇ ହିଂସା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ମାମଲାର ଜୁର 2 ମାସ ଯାଏଁ ଗିରଫ କରନି। ପୁଲିସ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ମାମଲା ଏଫଡବ୍ଲ୍ୟୁସିକୁ ପଠାଇବାକୁ ବାଧ୍ୟ। ଆଲୁ ପାଇଁ ମମତାଙ୍କୁ ଭେଟିଲେ ଯୋଗାଣ ମନ୍ତ୍ରୀ। ବାର୍ଷିକ ଆବଶ୍ୟକ 14 ଲକ୍ଷ, ଉତ୍ପାଦନ ହେଉଛି 5 ଲକ୍ଷ ଟନ୍। ଭୁବନେଶ୍ୱର, ପ୍ରତି ସ୍କୁଲରେ ଗଠନ ହେବ ଆଇସିସି କମିଟି। ଏଣିକି ସିବିଏସ୍ଇ ଭଳି ରାଜ୍ୟର ସବୁ ସ୍କୁଲରେ ଲାଗିବ ସିସିଟିଭି। ଭୁବନେଶ୍ୱର, ନାରୀ ନ୍ୟାୟ ବାହିନୀ ଆପ୍ ଉନ୍ମୋଚିତ। ଆପ୍କୁ ଉନ୍ମୋଚନ କଲେ ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟରେ ପ୍ରତିଷ୍ଠା ହେବ 56ଟି ନୂଆ କୋର୍ଟ। ନୂଆ କୋର୍ଟ ପାଇଁ ସୃଷ୍ଟି ହେବ 840 ପଦବୀ। ରାଜ୍ୟ ଆଇନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି।